ଜୟ ଜଗନ୍ନାଥ। ନରେନ୍ଦ୍ର ବାରିକ। ଆଜି ବିଦ୍ୟାଧରପୁର ନୀଳମଣି ବାବୁଙ୍କ ବାଡ଼ିରେ ତାଙ୍କର ନୂଆ ବାଇଗଣ ଗଛ ଲାଗିଛି। ଏଇ ଯେଉଁ ଲାଗିଛି, ଏଇଟା ହେଲା ହେଉଛି ପୁରୁଣା ମୂଳି। ଏ ଯେଉଁ ବାଇଗଣ ହେଇଥିଲା, ତାପରେ ସବୁ କଟା ହେଇଛି, ଅଧାରୁ କଟା ହେଇକି ବର୍ତ୍ତମାନ ମୂଳରେ ଦିଆହେଇଛି। ଏଇ ବର୍ତ୍ତମାନ କଟା ହେଇଛି, ଯାହା ହେଉଛି ପୁରୁଣା। ଯେତେବେଳେ ଆମର ଲଗା ହେଇଥିଲା, ସୁପର ଗୋଲ୍ଡ ଆଉ ଅଲ୍ଟ୍ରାନିମ୍ ଦିଆହେଇଥିଲା। ଏବେ ଏଇ ଯେଉଁ ଗଛ କଟା ହେଲା ବେଳେ ଏ କଟା ହେଇକି ପତ୍ର ଏଇଭଳି ହେଇଛି, କିନ୍ତୁ ମାନେ ମୂଳରେ ସାର ଦିଆଯାଇନି। ଏଇସବୁ ଗଛ ସବୁ କଟା ହେଇଯାଇଛି। ଏଇଟା କେଉଁ ମାସରୁ ଲଗା ହେଇଥିଲା?
ଇଏ ଲଗାହେଇଥିଲା।
ମାର୍ଗଶିର ମାସରେ ଲଗା ହେଇଥିଲା। ଏଇ ବର୍ତ୍ତମାନ ସବୁ ଏଇ ମୂଳ ସବୁଗୁଡ଼ା କଟା ହେଇଯାଇଛି। ଫୁଲ ବି ଆସିଗଲାଣି ପତ୍ର ହେଇକି, କିନ୍ତୁ ଏ ପାଣି ମଡ଼ା ହେଇଥିଲା ଖାଲି। ନା, ଖାଲି ଗ୍ରୋମର ଦୁଇଟା ଦିଆ ହେଇଥିଲା। ଏଇ ପାଗ ହେଲା ପରେ ୟା ପରେ ଏଇ ସାର ଦିଆଯିବ, ଆମର ସୁପର ଗୋଲ୍ଡ ଦିଆଯିବ। ଏଇଟାକୁ ମୁଁ ଦେଖେଇବାର ଅର୍ଥ ଯେ ଏପଟରେ ବି ନୂଆ ମୂଳି ବାଇଗଣ ଲାଗିଯାଇଛି ଟୋଟାଲ। ଏଇଟା ଟୋଟାଲ ଲାଗିଛି, ଖାଲି ମୂଳ ପୋତା ହେବ, ତାପରେ ସାର ଦିଆଯିବ। ଏଇଟାର ଏଇ ଯେଉଁ କଟା ହେଇଛି ଗଛଟା ଲକ୍ଷ୍ୟ କରିଥାନ୍ତୁ। ଆମର ସେ ଦିଆ ସରିଲା ପରେ ସବୁ ଗଛରେ ବର୍ତ୍ତମାନ ଫୁଲ ଆସିଯାଇଛି। ଆଉ ଟୋଟାଲ ଗଛ କଟା ହେଇଗଲା ପରେ ଖାଲି ଗ୍ରୋମର ଦୁଇଟା ଦିଆହେଇଥିଲା। ୟାପରେ ଏଇ ପାଗ ହେଇଗଲେ କୁଡ଼ି ଦେଇକି ସେଥିରେ ଦିଆଯିବ ସୁପର ଗୋଲ୍ଡ ଦାନାଟା ନେଇକି ସୁପର ଗୋଲ୍ଡ ଇଏ ଦିଆଯିବ। ଏଇଟା ଗୋଟେ ପୁରୁଣା ମୂଲି, ଏଥର ଟ୍ରାଏଲରେ ଇଏ ପୁଣି କେମିତି ନୂଆ ଫଳ, ନୂଆ ଭଳି ଫଳ ହେବ ଦେଖିବେ, ସାଇଜ୍ ବି ଭଲ ରହିବ। ଏତିକି ବାଇଗଣ ଟୋଟାଲ କେତେ ଗଛ ହେବ?
500, 600।
600 ଗଛ। ପ୍ଲସ୍ ଏଇଠି ଏଇ ଚାରଟା କେଉଁ ଚାରଟା?
ଇଏ ଆମ
ପୁରୁଣା ଚାର। ଏଥିରେ ଅଣ୍ଡିଆ କେଉଁଠି ଅଛି?
ଓ, ଅଣ୍ଡିଆ ଗୁଡ଼ା ଦେଖିନି ନା। ଏଇ ଗୋଟେ ଅଛି ଗୋଟେ ଏଇଠି। ଏଇ ଗୋଟେ ଅଣ୍ଡିଆ ଅଛି, ଆଜି ନଗଉଥିଲି, ଏଇଟା ଅଣ୍ଡିଆ ଅଛି।
ତ 10-15 ଜାଗା ରହିଛି ତ?
ହଁ, 10-15 ଜାଗା ରହିଛି।
ଏଇ ଜାଗାଟା
ସେଇଠି ସବୁଆଡ଼େ ଫଳ ଦେଖିତେ ପାଇନି ଯେତେବେଳେ, ମୁଁ ଜାଣିନି ଅଣ୍ଡିଆ ଗଛ କୋଉଠି ଅଛି। କିନ୍ତୁ ସେଇ ଯୋଉ ତଳ ନା, ଏପଟରୁ ଅଣ୍ଡିଆ ଗଛ ନାହିଁ ବୋଲି ଏପଟଟା ସବୁ କଡ଼ମା। ମୁଁ ଜାଣିଛି। ହଁ, ଏପଟା ଟୋଟାଲି କଡ଼ମା।
ଅଣ୍ଡିଆ ନ ରହିଲେ
ଏ ସାଇଡ୍ ଅଛି, ସେ ସାଇଡ୍ ଅଛି, ସେ ସାଇଡ୍ ଅଛି ବୋଲି ସବୁଆଡ଼େ ଫଳ ଦେଇଛି, କିନ୍ତୁ ଏ ସାଇଡ୍ଟା ସବୁ କଡ଼ମା।
ଏଠି ଭଲ ଫଳ ଲାଗିଛି, କିନ୍ତୁ ତା ପତ୍ର ଇଏ ହେଇଯାଇଛି ପୁରା।
ସେ ପୁରା ପାକଲା ହେଇକି ରହିଛି।
ପାକଲା ହେଇକି ରହିଛି ଖାଲି।
ମୁଁ ସାର ଅଧିକା ଦେଇନି।
ଏଇଥିରେ କ'ଣ କ'ଣ ଦିଆହେଇଛି?
ଇଏ ଖାଲି ଗ୍ରୋମର ପଟା ଦିଆଯାଉଛି। ଏଇ ବା କୁଡ଼ା ହେଇଥିଲା ତ
ଏଟା ଉଲ୍ଟି ପଡ଼ୁଛି କାହିଁ? ସେ ଏଇ ଯେଉଁ ଗଛଟା ଦେଖୁଛୁ ନା, ତାର କେତେ ବଢ଼ିଲାଣି। ଏଇ ଯେଉଁ ମଦରଙ୍ଗା ଗଛ, ବୁଝିପାରିଲ? ଏଟା ଦରକାର ହେଉଛି। ପୁରା ବାଡ଼ି ଭର୍ତ୍ତି ହେଇଗଲାଣି ଲୋ ବାବା, ଯେମିତି ତଳା ପଡ଼ୁଛି।
ଏକାରୁ କାଢ଼ିନି ମୁଁ ଯେତିକି, ପୁଣି ଉଠି ଯେତିକି ଲୋ।
ଏ ମାନେ କଳାଟା ମରା ହେଇଛି ନା ସୁପର ହ୍ୟୁମିକ୍?
କୋଉଟା କିଛି ଦିଆହେଇନି।
ଆଉ
ବାଡ଼ି ନ
ଏଇ ଟୋଟାଲ ଏତିକି ପୋଟଳ ଲାଗିଛି। ତା ବେଉଷଣ ଏଇ କୁଡ଼ା ହେଲା, ବେଉଷଣ ହେଇନାହିଁ। ନଟି ସବୁଥିରେ ବର୍ତ୍ତମାନ ଫୁଲ ପଳେଇ ଆସିଛି। ନା, ସେଟା ସେ ଅଲଗା ବାଡ଼ି ତାର। ଇଏ ଯେଉଁ ଧୀରେ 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 ପୁରିଯିବ, ଇଏ ନଭେମ୍ବର ପର୍ଯ୍ୟନ୍ତ ଏ ପୋଟଳ ରହିବ। ସେଇଥିପାଇଁ ତାକୁ ଟିକେ ବେଉଷଣ କରିନାହାନ୍ତି। ଏବେ ପାଣି ଲାଗିଲା, ଦିଆଯିବ ଏଥର ସୁପର ଗୋଲ୍ଡ ଦିଆଯିବ, ଆଉ ପ୍ଲସ୍ ତା ଦେହରେ ଗ୍ରୋମର ନା ତା ସହିତ କ'ଣ ଦେବ? ଗ୍ରୋମର ଦୁଇଟା।
ଆଉ ସାର ଦେମି, ସାର କେତେ ମନ୍ଦା କଥା ପଡ଼ୁନି।
ତାର ଖାଲି
ଆଉ ଦେମିନି କିଛି ଭାବିଛି। ଏଇ ଯୋଉ ସବା ଗୋଡ଼ ହବନି।
ହଁ, ନିମ୍ ଦରକାର ଖାଲି।
ଖାଲି ହଁ ଆଜ୍ଞା।
ବର୍ତ୍ତମାନ ଏଇ ଗଛ ଏଇ କଣ୍ଡିସନରେ ଅଛି। ଏଇଟାକୁ ଦେଖିବେ, ପୁଣି ପଟାଳି ପୁରା ପୁରିଯିବ।
ସକାଳ ବାଡ଼ି ସାରା ଫୁଲ ଦେଖିବ।
ସକାଳୁ ଫୁଲ ଦେଖିବ। ଏଇ ଆସିବା ଦୋକାନ ଖୋଲିବା। ଏଇ ଯେଉଁ ରହିଛି ଏଇ ଗଛ କଣ୍ଡିସନ୍, ପୁଣି ଦିଆ ସରିଲା ପରେ ଦେଖିବେ ଏ ପତ୍ର ସବୁ କେଡ଼ି କେଡ଼ି ଛୋଟ ଛୋଟ ହେଇଛି, ପୋକ ଟିକେ ଟିକେ ଫାଳି ପୋକ ଲାଗିଲେଣି।
ମେଘ ଆଗ ଦିନ ତ ବିଷ
ଆଉ ଏଇ ଯେଉଁ ଲାଗିଛି ବର୍ତ୍ତମାନ, ଏଇଟାକୁ ଆମେ ପୁଣି 15 10 ଦିନ ପରେ, 10 ଦିନ ପରେ ଏଇ ବାଡ଼ିଟାକୁ ପୁଣି ଦେଖିବେ। ଏଇ ତାର ବି ଯେତେବେଳେ ପ୍ରଥମେ ଲଗା ହେଲା ପକେଇଥିଲି, ଗୋଟେ ମୂଳ ଯେଉଁ ଅଧାରୁ କାଟିକି ସେ କେଉଁ ଭଳି ହେଉଛି, ଫଳ ସାଇଜ୍ କେମିତି ହେଉଛି, ଫଳ କେମିତି ହେଉଛି।
ଗଛ ବଢ଼ିଆ କଣ୍ଡିସନ୍ ଅଛି। ଏଣୁ ଏଇଟାକୁ ପୁଣି
ବିଷଟା ଦେଇଥିଲି, ତାପରେ ତାର କଣ ହେଲା ମାରିଥାନ୍ତି, ତାପରେ ତାର ମେଘ ଚଲେଇ।
ନା, ଏହାର ମୂଳର ଦରକାର, ମୂଳ ପାଇଁ। ଏପଟରେ ଲାଗିଛି ପୋଇ, ସେଠି ପୋଟଳ ଲାଗିଛି, ତାଙ୍କର ସେଠି ପୋଟଳ ଲାଗିଛି।
ସେଟା ଜହ୍ନି ନାଗିନି?
ହଁ, ଏଟା ଜହ୍ନି, ସେ ତଳ କିଆରିଟା ଜହ୍ନି ଲାଗିଛି। ସେ ସବୁ ଭେରାଇଟି ଏଥର ଲାଗିଛି। ଏଠି କୁନ୍ଦୁରି ଗଛ ବି ଲାଗିଛି। ଏଠି ଦୁଇଟା ପେଡ଼ା ଗଛ ବି ବସେଇ ଦେଲେଣି। ଏଇ ବାଡ଼ିଟା ପୁରା ବଡ଼ ଘେରଟ ଗୋଟେ ହେଇଯାଇଛି, ଯାହା ହଉ ତାଙ୍କ ପରିଶ୍ରମ ଦ୍ୱାରା। ଏଟା କିଣି ଦେଇକି ମିଶାଇ ଦେଲେ ଏଇ ଯେଉଁ ବାଉଁଶ ପର୍ଯ୍ୟନ୍ତ ଥିଲା, ଏଇ ଯେଉଁ ଗଛ ପର୍ଯ୍ୟନ୍ତ। ଆଉ ସେ ପୋଇର ଏବେ ଦୁଇ ଦୁଇଟା। ଏଣୁ ଏଇ ଯେଉଁ ପୋଟଳ ଲାଗିଛି, ବର୍ତ୍ତମାନ ସବୁ ଦିଆ ହେଇଯାଇଛି, ମସଲା ଦିଆ ହେଇଯାଇଛି। ୟା ପରେ କେବଳ ଘାସ ବଛା ହେବ, କୁଡ଼ା ହେବ। ଏଇ ଯେଉଁ ବର୍ଷା ହେଇଗଲା, ତାପରେ ସେଟାକୁ ଛାଡ଼ିଦେବେ ନାଇଁ କି? ଆଉ ସେପଟଟା ତ ସେଇଟା କିଆରି, ଯେତିକି ହେବ ହେବ।
ତାପରେ ତ ଧାନ
ତାପରେ ସେଇଟା ହେବ। ଆଉ ରହିଲି ଟିକେ, ଏଇ 2-3 ଦିନ ଥରେ ଲେଖା ଗୋଟେ ଗୋଟେ ଭିଡ଼ିଓ ପକାଉଛି, କାହିଁକିନା ବର୍ତ୍ତମାନ ଏପଟରେ ବିଶେଷ କିଛି ଚାଷ ନାହିଁ। ଯାହା ମଳେ ମଳେ ଡିଅରେ କରିବେ ନୂଆ, ସେ ନୂଆରେ ଭିଡ଼ିଓରେ ବି ପଡ଼ିବ। ୟା ପରେ ଆମର ଧାନର ପଡ଼ିବ ନା, ଧାନ ଆମର ବହୁତ ବଢ଼ିଆ। ଏଇ ତଳି ପକାଠୁ ପୁଣି ଆମେ ପକାଇବା ଷ୍ଟାର୍ଟ କରିବୁ। ଏଣୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଯେମିତି ମୁଁ କଣ୍ଟିନ୍ୟୁ କରିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।